ମୁକ୍ତି ମୋର୍ଚ୍ଚା ତରଫରୁ ଯେନ୍ ଜେଲ ଭରୋ ଆନ୍ଦୋଳନ କରୁଛନ୍, ଏ ବିଷୟରେ ଆପଣ କ'ଣ ମତ ଦେବେ ସାର୍?
ମୋ ନାଁ ହେଉଛି ଗଙ୍ଗାଧର ଜାଲ, ରାଜ୍ୟ ସଭାପତି, ବହୁଜନ ମୁକ୍ତି ପାର୍ଟି ଓଡ଼ିଶା। ଆଜି ଏ ଯେଉଁ ଜେଲ ଭରୋ ଆନ୍ଦୋଳନର ଯେଉଁ ଡାକରା ଦିଆଯାଇଛି, ଏଇଟା ହେଉଛି ଭାରତ ମୁକ୍ତି ମୋର୍ଚ୍ଚା, ରାଷ୍ଟ୍ରୀୟ ପିଛଡ଼ା ବର୍ଗ ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା ଏବଂ ରାଷ୍ଟ୍ରୀୟ ପରିବର୍ତ୍ତନ ମୋର୍ଚ୍ଚା, ଏ ଚାରିଟା ସଂଗଠନର ଆହ୍ୱାନରେ ଭାରତବର୍ଷରେ ବାମନ ମେଶ୍ରାମ ଏବଂ ଚୌଧୁରୀ ବିକାଶ ପଟେଲଙ୍କର ନେତୃତ୍ୱରେ ଆଜି ଜେଲ ଭରୋ ଆନ୍ଦୋଳନ କରାଯାଇଛି। ଏ ଜେଲ ଭରୋ ଆନ୍ଦୋଳନର ଉଦ୍ଦେଶ୍ୟ ହେଉଛି, ଆମେ ଚାରିଟା ମୁଦ୍ଦା ଉପରେ ଆଜି ଆମେ ଜେଲ ଭରୋ ଆନ୍ଦୋଳନ କରୁଛୁ। ନମ୍ବର 1 ହେଉଛି, ଭାରତବର୍ଷରେ ଇଭିଏମ୍ରେ ଯେଉଁ ଘୋଟାଲା ହେଉଛି, ଇଭିଏମ୍କେ ହଟାଯାଉ ଆଉ ପୂର୍ବରୁ ଯେଉଁ ବ୍ୟାଲଟ୍ ପେପର ଥିଲା, ସେଇ ବ୍ୟାଲଟ୍ ପେପରକୁ ଅଣାଯାଉ। ଆଉ ସେକେଣ୍ଡ ହେଉଛି, ଭାରତବର୍ଷର ଯେଉଁ ଓବିସି ଅଛନ୍ତି, ଓବିସି ବର୍ଗ ଏଇଟା ହେଉଛି ବହୁସଂଖ୍ୟକ ଏବଂ ସେମାନଙ୍କର ଜାତିଭିତ୍ତିକ ଜନଗଣନା କରାଯାଉ। ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ମଧ୍ୟ, ଅନ୍ୟାନ୍ୟ ଯେତେ ଜାତି ଅଛି, ସମସ୍ତଙ୍କର ଜାତିଭିତ୍ତିକ ଜନଗଣନା କରାଯାଉ। ତାପରେ ଭାରତବର୍ଷରେ ଆମର ଯେଉଁ ମହାପୁରୁଷମାନେ, ବହୁଜନଙ୍କର ମହାପୁରୁଷମାନେ ଯେଉଁ ଥିଲେ, ଯେଉଁମାନେ କି ଆମର ସମ୍ବିଧାନ ଲେଖିଥିଲେ, ଆମକୁ ଯେଉଁ ହକ୍ ଅଧିକାର ଦେଇଥିଲେ, ସେମାନଙ୍କୁ ବହୁଜନର ମହାପୁରୁଷମାନଙ୍କୁ ଯେଉଁ ଅପମାନ କରାଯାଉଛି, ସେ ଅପମାନକୁ ବନ୍ଦ କରାଯାଉ। ଆଉ ଲାଷ୍ଟ ହେଉଛି, ଆମର ଯେଉଁ ବୁଦ୍ଧ ଗୟାକୁ ମନୁବାଦୀମାନେ ଯେଉଁ କବ୍ଜା କରିଛନ୍ତି, ସେଟାକୁ ହଟାଯାଉ। ଏଇ ଉଦ୍ଦେଶ୍ୟ ନେଇକରି ଆମେ ଆଜି ଜେଲ ଭରୋ ଆନ୍ଦୋଳନ କରୁଛୁ।
ଜେଲ ଭରୋ ଆନ୍ଦୋଳନ କରିଛନ୍, ଏ ବିଷୟରେ ଆପଣ କ'ଣ କହିବେ?
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।